ଫୋନି ପରେ ଏବେ କଲବଲ କରୁଛି ତାତି। ପଶ୍ଚିମ ଓଡ଼ିଶାରେ ତାତି ବଢ଼ୁଥିବା ବେଳେ ଉପକୂଳରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଗରମରେ ସିଝୁଛି। ତାପମାତ୍ରା ହ୍ରାସ ପାଉଥିଲେ ମଧ୍ୟ ଏହାର ପ୍ରଭାବ ତାତି ଉପରେ ପଡ଼ୁନି। ପ୍ରବଳ ଗରମ ଯୋଗୁଁ ଦିନ 10ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ବଲାଙ୍ଗୀର, ସମ୍ବଲପୁର, ହୀରାକୁଦ ଏବଂ ସୋନପୁରରେ ପାରଦ 42 ଡିଗ୍ରୀରୁ ଅଧିକ ରହିଛି। ଝାରସୁଗୁଡ଼ା, ଭବାନୀପାଟଣା, ମାଲକାନଗିରି ଏବଂ ଅନୁଗୁଳରେ ତାତି ଅସହ୍ୟ ହୋଇଛି। ଗତକାଲି ତାଳଚେର ଏବଂ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ଚାରିଟି ଜିଲ୍ଲାରେ ଆଜି କାଳବୈଶାଖୀ ଚେତାବନୀ ଦିଆଯାଇଛି। ଫଳରେ ତାପମାତ୍ରା ସାମାନ୍ୟ କମିପାରେ।
ଖରାରେ ଜଳୁଛି ସମଗ୍ର ଓଡ଼ିଶା, ତେବେ ସେଥିରୁ ପଶ୍ଚିମ ଓଡ଼ିଶା ବାଦ ପଡ଼ିନାହିଁ। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବସଷ୍ଟାଣ୍ଡଠାରେ। ସେଠି ଖରାର ପ୍ରକୋପ କେତେ ହେଇଛି, କିଭଳି ରହିଛି ସ୍ଥିତି, କିଛି ଲୋକଙ୍କୁ ପଚାରି ବୁଝିବା। ଆସନ୍ତୁ। भैया, आप कहाँ से हो और अब धूप कैसा हो रहा है?
मैं संबलपुर जिला कुचिंडा का रहने वाला हूँ और यहाँ कुचिंडा में अत्यधिक धूप पड़ रही है और धूप से लोग जा बहुत परेशान हैं। और असुविधा तो बस स्टैंड में किसी प्रकार की नहीं है, पानी वगैरह की सुविधा है, मगर पब्लिक तो परेशान रहेगी धूप को देख करके।
कितने टाइम से कितने टाइम तक आदमी लोग घर से नहीं बाहर पा रहे हैं?
ये धूप अत्यधिक ज़्यादा महसूस होता है, समझो 11 से 3 तक बहुत धूप महसूस होता है।
ନିଶ୍ଚିତ ଭାବେ ସେ ତାଙ୍କର ଖରାବେଳେ 12ଟାରୁ 3ଟା ପର୍ଯ୍ୟନ୍ତ ବହୁତ ଖରା ହେଉଥିଲା। ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ଖରାର ପ୍ରକୋପ ବଢ଼ିଛି, ଖରା ତେଜ ଅଛି, କିଛି ନହେଲେ ବି 44-45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିବ। ଏ ଖରାକୁ ଦେଖିକି ଆପଣ ପ୍ରତିକ୍ରିୟା କ'ଣ ରଖିବେ? କିଭଳି ଟାଇପ୍ର ଖରା ହେଉଛି?
ଖରା ତ ଆଜ୍ଞା ଏତିକି ଖରା ହେଉଛି ଯେ ଆଉ ଦିନ ବେଳା ଲୋକ ରୋଡ଼ ଉପରେ ତ ଲୋକ ଫୋକ ଦେଖି କେହି ଆଉ ଦେଖାଯାଉନାହାନ୍ତି। ଖରା ଏତେ ପରିମାଣରେ ବଢ଼ି ଚାଲିଛି ଯେ ଆଉ ଅସ୍ତବ୍ୟସ୍ତ ଜନସାଧାରଣ, ଆଉ ତାଙ୍କୁ କେଉଁଠି ଛାଇ, ବସଷ୍ଟାଣ୍ଡରେ କେଉଁଠି ଗଛ ଟିଏ ନାହିଁ, ଛାଇ ନାହିଁ। ଗୋଟେ ଜାଗାରେ ଅଛି ଯେଉଁଠି ୟୁରିନ୍ ବହୁତ ସେଣ୍ଟ, କିନ୍ତୁ ୟୁରିନ୍ର ସେଟ୍ ପରେ ବି ଲୋକ ଏଇଠି ଆସିକି ଛିଡ଼ା ହେଉଛନ୍ତି। ଲେମ୍ବୁ ପାଣିର ସହଯୋଗରେ ଏଇଠି ଛିଡ଼ା ହେଇକି ସେମାନେ ଆଡ଼ଜଷ୍ଟ କରୁଛନ୍ତି। କିନ୍ତୁ ଖରାର ପ୍ରକୋପ ଏତେ ବେଶୀ ଅଛି ଯେ ଆଉ ବୋଧେ ଆଉ ଗୋଟେ ଯୋଡ଼େ ଡିଗ୍ରୀ ଯଦି ବଢ଼ିଯାଏ, ନିଆଁ ଲାଗିଯିବ ଆଜ୍ଞା ଦେହରେ, ଆଉ ରହିହେବନି।
ନିଶ୍ଚିତ ଭାବରେ ଖରାର ତେଜ ବଢ଼ିଗଲେ ନିଆଁରେ ସହି ହେବନି, ଯେଉଁଟା ପ୍ରଚଣ୍ଡ ରୌଦ୍ର। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କୁଆଡ଼େ ବାହାରିଛନ୍ତି ଆଉ କ'ଣ କରୁଛନ୍ତି ଆଉ ବର୍ତ୍ତମାନ ଖରାର ତେଜ କେମିତି ଅଛି?
ମୁଇଁ ଆଜ୍ଞା କୁଚିଣ୍ଡାକେ ଆଇଛେଁ। କୁଚିଣ୍ଡା ବସଷ୍ଟାଣ୍ଡର କଥା, ଏଇ କୁଚିଣ୍ଡା ସାରା ଯେନ୍ ସବ୍ ଡିଭିଜନ୍ ସାରା ଏତେ ଜୋର ଖରା କହି ନାଇଁ ହେବାର୍, ଆଉ ଘରୁ ବାହାରି ନାଇଁ ହେବାର୍। 7ଟା ହେଇଗଲା ପରେ ଆଉ 5ଟା ପର୍ଯ୍ୟନ୍ତ ଖରାର ଏତେ ପ୍ରକୋପ ଅଛି ଆଉ ଏତେ ତେଜ ଅଛି, ଲୋକମାନେ ପୁରା ହନ୍ତସନ୍ତ ହେଇଯାଉଛନ୍ ଆଜ୍ଞା। ଖରାନେ କାମବୁତା ବି କରି ନାଇଁ ପାରବାର୍, ଗରିବ ଦୁଃଖୀମାନେ ବହୁତ ଅସୁବିଧା ଅଭାବନେ ବି ରହୁଛନ୍, ଲେବର କାମ ବି କେହି କରି ନାଇଁ ପାରବାର୍। ଆଉ ଖରା ନାଇଁ କହୁଛୁ ଆଜ୍ଞା, ଖରା ବହୁତ ବହୁତ ଖରା ହେଉଛି ଆଜ୍ଞା। ଏନ୍ତାକି 40-44 ଡିଗ୍ରୀ ଯାଏ ବି ଖରା ପ୍ରକୋପ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଦେଖି 44-45 ଡିଗ୍ରୀ ଥିବା ଖରା ସେମାନେ ପ୍ରକାଶ କରିଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ କାହିଁ ବାହାରିଛନ୍ ଆଉ ଖରା କେଉଁ ଟାଇପ୍ର ରହୁଛି?
ମୁଁ ପାଲଡ଼ାରୁ ବାହାରିକି ଆସିଛି ସୁନ୍ଦରଗଡ଼ ଯିବା ପାଇଁ, କିନ୍ତୁ ଏତେ ଖରା କାଟୁଛି ଯେଉଁଟାକି ଅସହ୍ୟ ଖରା କାଟୁଛି, ଏସବୁ ସହ୍ୟ ହେଇପାରୁନି। ତେଣୁ ଅନୁମାନ କରାଯିବ ପାଖାପାଖି 44-45 ଡିଗ୍ରୀ ଇଏ ଥାଇପାରେ। ବାଟଘାଟ ଟିକେ ସୁନସାନ ହେଲା ଭଳିଆ ଜଣାପଡ଼ିଯାଉଛି।
ନିଶ୍ଚିତ ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଛି ନେବା। ଆଜ୍ଞା, ଆପଣ କେନ୍କେ ଯାଉଛନ୍, ଖରା କେନ୍ ଟାଇପ୍ର ରହୁଛି?
ମୁଇଁ ତ ଟାଇସର ପଞ୍ଚାୟତରୁ କାମ କରବାର୍ ଲାଗି କୁଚିଣ୍ଡାକେ ଆସିଛେ ଆଜ୍ଞା। ତାପରେ ଖରା ବହୁତ ପ୍ରବଳରୁ ପ୍ରବଳ ହେଉଛେ, ତେଣୁ ଏଇଟା ଛୁଟି ସମୟରେ ଏଇଟା ମଧ୍ୟାହ୍ନ ଭୋଜନ କରବାର୍ ଲାଗି ଆଇଛେ। ଏଭଳିଆ ଖରା ହେଉଛି ଆମର କୁଚିଣ୍ଡାରେ ଯେ ବାଲିରେ ବିନା ନିଆଁ ଜାଲିକିରି ବି ଧାନ ପକାଇଦେଲେ ଖଇ ଫୁଟିଯିବ, ସେମିତିଆ ଖରା ହେଉଛି।
ଖରା ହେଉଛି। ଆଉ ଜଣେ ଯାତ୍ରୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ କାହିଁ ବାହାରିଛନ୍ ଆଉ ବର୍ତ୍ତମାନ ଯେନ୍ ଖରା ଅଛି, କିଛି ନି ହେଲେ ବି 40 ଡିଗ୍ରୀ ଉପରେ ଥିବା, କେତେ ଡିଗ୍ରୀ ତକ ଥିବା ଆଉ ଏଇ ଖରାରେ ଯିବା ଆସିବାଟା କେତେ ଦୂର କଷ୍ଟକର ହେଉଛି?
ପୁରା 42 ଡିଗ୍ରୀ ଖରା ଅଛି, ଯିବା ଆସିବା ବହୁତ କଷ୍ଟ ହଉଛେ। ପୁରା ତ୍ରାହି ତ୍ରାହି ରାଖୁଛନ୍ ସବୁ କଷ୍ଟମର ମାନେ, ମାର୍କେଟିଂ ବି କରି ନାଇଁ ହେବାର୍, କିଛି ନାଇଁ ହେବାର୍।
ଏଇ ଯେନ୍ ଖରାଟା ହେଉଛି, ଖରାର କାରଣ କ'ଣ ଥାଇପାରେ?
ଖରା କାରଣ ତ ବହୁତ ତେଜ ଅଛେ ଆଉ ବହୁତ ଖରା ହଉଛେ, ସହି ନାଇଁ ହେବାର୍ ଖରା।
ନିଶ୍ଚିତ ଭାବେ ସେ ତାର ପ୍ରତିକ୍ରିୟା ପ୍ରକାଶ ଯେ ଖରାର ତେଜ ବହୁତ ହେଉଛି, ଖରା ସହି ହେଉନାହିଁ। ଆଗକୁ ଆହୁରି କିଛି ଦିନ ପାଇଁ ବାକି ଅଛି। ଆଗକୁ ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଶୀତଳ ଷଷ୍ଠୀ ମଧ୍ୟ ବାକି ଅଛି, ଯେଉଁଟାକି ଧରାପୃଷ୍ଠରେ ବର୍ଷା ହେବ ଆଉ ଥଣ୍ଡା ହେବ। ଆଉ ସେଇଟାକୁ ନେଇକି ଲୋକମାନେ ଆଗ୍ରହ କିଛି ଅପେକ୍ଷାରତ ଅଛନ୍ତି ଯେ କେବେ ଧରାପୃଷ୍ଠକୁ ଟିକେ ବର୍ଷା ହେବ, ମୌସୁମୀ ଆସିବ, ତାକୁ ନେଇ ଲୋକ ଅପେକ୍ଷାରେ। କୁଚିଣ୍ଡା ବସଷ୍ଟାଣ୍ଡ ପରିସରରୁ ତପନ ଦାସ, କନକ ନ୍ୟୁଜ୍।